ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ଶ୍ରେୟସ ଆୟର ବିସିସିଆଇର କଣ୍ଟ୍ରାକ୍ଟରେ ହିଁ ନାହାନ୍ତି। ମାନେ ଯେଉଁ ବିସିସିଆଇର ଗୋଟେ ଆନୁଆଲ କଣ୍ଟ୍ରାକ୍ଟ ବାହାରେ, ସେଥିରେ ଶ୍ରେୟସ ଆୟର ନାହାନ୍ତି। ସବୁ ଯେତେ ବଡ଼ ବଡ଼ ଆଇସିସି ଟୁର୍ଣ୍ଣାମେଣ୍ଟ ହୁଏ, ବଡ଼ ବଡ଼ ଆଇସିସି ଟୁର୍ଣ୍ଣାମେଣ୍ଟରେ ଗୋଟେ ଗୋଟେ ହିରୋ ଥାନ୍ତି। ଯେଉଁ ଟିମ୍ ସଫଳତା ହାସିଲ କରେ, ସେଇ ଟିମ୍ର ଗୋଟେ ଗୋଟେ ହିରୋ ଥାନ୍ତି। ଯେମିତି 2007 ୱାର୍ଲଡ କପ୍ରେ ୟୁବରାଜ ସିଂ, 2011 ୱାର୍ଲଡ କପ୍ରେ ୟୁବରାଜ ସିଂ, ଗୌତମ ଗମ୍ଭୀର। ଯଦି 2025 ଚାମ୍ପିୟନ୍ସ ଟ୍ରଫିର ଜଣେ ହିରୋ ବଛାଯାଏ ନା, ତେବେ ଶ୍ରେୟସ ଆୟର ହେଉଛନ୍ତି ହିରୋ। ଶ୍ରେୟସ ଆୟର ପାକିସ୍ତାନ ଏଗେନଷ୍ଟରେ ହାଫ୍ ସେଞ୍ଚୁରୀ କଲେ। ଯେତେବେଳେ ଦରକାର ଥିଲା, ନ୍ୟୁଜିଲାଣ୍ଡ ଏଗେନଷ୍ଟରେ ହାଫ୍ ସେଞ୍ଚୁରୀ କଲେ। ଆଉ ଅଷ୍ଟ୍ରେଲିଆ ଏଗେନଷ୍ଟରେ ସେମିଫାଇନାଲରେ ମଧ୍ୟ ଗୋଟେ ଗୁରୁତ୍ୱପୂର୍ଣ୍ଣ ଇନିଂସ ଖେଳିଲେ। ମଝିରେ ଯେତେବେଳେ ତାଙ୍କର ସବୁଠାରୁ ଅଧିକ ଜରୁରୀ ଥିଲା, ବିରାଟ କୋହଲିଙ୍କ ସହ ପାର୍ଟନରସିପ୍ କଲେ। ସେ 4 ନମ୍ବରରେ ଶ୍ରେୟସ ଆୟରଙ୍କୁ ଛାଡ଼ିଦେଲେ ଆଉ କେହି କମ୍ପିଟିସନ ହିଁ ନାହିଁ। ଯଦି ଆଇସିସି ଚାମ୍ପିୟନ୍ସ ଟ୍ରଫି ଜିତୁଛି ଟିମ୍ ଇଣ୍ଡିଆ, ତେବେ ଏଇ ଚାମ୍ପିୟନ୍ସ ଟ୍ରଫି ନା ଶ୍ରେୟସ ଆୟରଙ୍କ ନାଁରେ ମନେ ରଖାଯିବ। ଏଇ ଚାମ୍ପିୟନ୍ସ ଟ୍ରଫି ଶ୍ରେୟସ ଆୟରଙ୍କ ନାଁରେ ମନେ ରଖାଯିବ, ଯେମିତି 2013ର ଚାମ୍ପିୟନ୍ସ ଟ୍ରଫି ଶିଖର ଧାୱନଙ୍କ ନାଁରେ ମନେ ରଖାଯାଇଥିଲା।